ପ୍ରଶ୍ନ ଦେଲେ ତିନି ଜଣ ଲେଖିଲ କି ଗୋଟେ ଖାତା ଦେଲେ ତିନି ଜଣ ଲେଖିଲ?
ଖାତା ଏକ୍ସଟ୍ରା ଏକ୍ସଟ୍ରା
ଖାତା ବଡ଼କା ଗୋଟେ ଦେଇଥିଲେ, କିନ୍ତୁ ପ୍ରଶ୍ନ ଗୋଟେ ପ୍ରଶ୍ନ ଦୁଇ ତିନି ଜଣ ଦେଲେ। ଏଇଟା ତ ଯେ ସେଟା ମୋ ବାପାଙ୍କ ଫୋନ୍ କି ମୋ ମାଆଙ୍କ ଫୋନ୍, ଟ୍ରୁ କଲରରେ କିଶୋର ସାହୁ ବାହାରୁଛି।
ହଁ। ନା ସାର୍, ସେଇଟା ଏଇ ଯେଉଁଟା ହେଲା ପରେ ସେଇଟା ପପୁ ସାହୁରେ ହେଇଯାଇଛି ସାର୍।
ଶୁଣିଲେ ତ, ଗ୍ରାଉଣ୍ଡ ଜିରୋର ତଦନ୍ତ ସମୟରେ ଟିଟିଲାଗଡ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଭୂତ କଲେଜର ସତସତିକା ଛାତ୍ରଛାତ୍ରୀଙ୍କୁ କେମିତି ତଦନ୍ତ କରୁଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଆଞ୍ଚଳିକ ନିର୍ଦ୍ଦେଶକ ବିକାଶ ପ୍ରଧାନ। ପିଲାଙ୍କୁ ପଚାରୁଛନ୍ତି, କେମିତି ପ୍ରଥମ ବର୍ଷର ପରୀକ୍ଷା ଦେଇଥିଲ? ଉତ୍ତର ଦେଇ ଛାତ୍ରଛାତ୍ରୀ କହୁଛନ୍ତି, ବେଲଗାଁ କଲେଜରେ ଗୋଟିଏ ପ୍ରଶ୍ନପତ୍ରରେ 3 ଜଣ ଲେଖାଏଁ ପରୀକ୍ଷା ଦେଇଥିଲୁ। ଖାଲି ସେତିକି ନୁହେଁ, କଲେଜର ସର୍ବେସର୍ବା ବୋଲାଉଥିବା ରାଜନୀତି ବିଜ୍ଞାନର ଅଧ୍ୟାପକ କିଶୋର ସାହୁଙ୍କ ସ୍ତ୍ରୀ କଲେଜର ଚେୟାରମ୍ୟାନ ଓ ତାଙ୍କ ପୁଅ କଲେଜର ଏମଡି ଥିବାରୁ ସେମାନଙ୍କୁ ବି ଜେରା କରୁଛନ୍ତି ବିଭାଗୀୟ ନିର୍ଦ୍ଦେଶକ। ପଚାରୁଛନ୍ତି, ୱେବସାଇଟ୍ରେ ଥିବା ନମ୍ବରରେ କିଶୋର ସାହୁ କାହିଁକି ବାହାରୁଛି? ହେଲେ ଶୁଣନ୍ତୁ, ହଠାତ୍ କିଶୋରଙ୍କ ପୁଅ ଉତ୍ତର ଦେଉଛନ୍ତି, ଘଟଣା ପ୍ରଘଟ ହେଲା ପରେ ପପୁ ସାହୁ କରିଦେଇଛନ୍ତି। ଏଠି ତ ଧରା ପଡ଼ିଯାଇଛନ୍ତି ଅଧ୍ୟାପକ କିଶୋର। ଖବର ପ୍ରକାଶିତ ହେଲା ପରେ ଟ୍ରାକ୍ଟର ଯୋଗେ କେମିତି ବେଞ୍ଚ ଡେସ୍କ ଅଣାଯାଉଥିଲା ତାର ଭିଜୁଆଲ ଦେଖାଇଥିଲୁ ଆମେ। ଏବେ ସେଇ ବେଞ୍ଚ ଡେସ୍କରେ ବସି ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଜେରା କରୁଛନ୍ତି ତଦନ୍ତକାରୀ ଦଳ। ଉପସ୍ଥାନ ଶୂନ ଥିବା ଜାଣିବାକୁ ପାଇଥିଲେ, କଲେଜର ଅଧ୍ୟକ୍ଷ କି କୌଣସି ଅଧ୍ୟାପକ ଉପସ୍ଥିତ ନଥିଲେ। ଶୁଣନ୍ତୁ, ବାର ବାର ତଦନ୍ତ ପରେ ବି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ କଣ କହୁଛନ୍ତି କଲେଜର ଛାତ୍ରଛାତ୍ରୀ ଓ ଅଭିଭାବକ।
ଆମକେ ସବୁ କଥା ପଚରାଲେ, ସବୁ ପଚରାଲେ। ତାପରେ ସବ୍ କଲେକ୍ଟର ଆର୍ ଡାଇରେକ୍ଟର ଆସିଥିଲେ ଆରୁ ପଚରାଲେ ସବୁ କଥା। ଆପ୍ଲିକେସନ୍ ଲେଖ ବୋଇଲେ ଆପ୍ଲିକେସନ୍ ଲେଖିକରି ଦେନୁ। କେତେ ଦିନ ହେଇଗଲାନ, କିଛି କରବାନି, କିଛି ଜିନିଷ୍ରେ ଆକ୍ସନ୍ ନେବାର୍ନି, ସବୁ କଥାକେ ଚୁପ୍ ପଡ଼ି ଦଉଛନ୍। ଆପ୍ଲିକେସନ୍ ମାନେ ନେଲେ, ଲେଖିଲେ, ଆରୁ ଗୁଟେ ଗୁଟେ ବର୍ଷ ଆମର୍ଟା ୱେଷ୍ଟ ହେଇଗଲାନ। ଆର୍ କିଛି କରବାର୍ ନି, କିଛି ନି। ଏତ୍କି ଦିନ ହେଲାନ, ପଢ଼ି ଯାଇ ନି ପାରବା, ଗୁଟେ ବର୍ଷ ଲସ୍ ହେଲାନ। ସେକେଣ୍ଡ ଇୟର୍ ଏକ୍ଜାମ୍ କେନ୍ତା କରି ଦେମୁ ଆମେ? ପଢ଼ାପଢ଼ି ଯଦି ନି କର୍ମୁ, କିଛି ଡିସାଇଡ଼୍ କରବାର୍ ନି, କିଛି ଜିନିଷ୍ରେ ଆକ୍ସନ୍ ବି ନେବାର୍ ନି, ସବୁକେ ଚୁପ୍ ପଡ଼ି ଦଉଛନ୍। ଟାଇମ୍ ଗଢ଼ା ଯାଉଛି ଜାନି ବୁଝିକିନା, ହେତ୍କି ହେତ୍କି ଦିନ ହେଇଗଲାନ କହିକିନା। ଆପ୍ଲିକେସନ୍ ବି ଦେଇ କଲେକ୍ଟର ପାଖ୍କେ ବି ଯାଇଥିନୁ, କିଛି ଆକ୍ସନ୍ ନେବାନି, କିଛି ନି, କଥାକେ ଦବେଇ ଦଉଛନ୍ ଜାନିକିନା।
ଜାଣିପାରୁଛୁ।
ହେଟା ତ ସବ୍ କଲେକ୍ଟର ଆସୁଛନ୍, ଛାନଭିନ୍ କରୁଛନ୍, ଡାଇରେକ୍ଟର ବି ଆସୁଛନ୍, ଛାନଭିନ୍ କରୁଛନ୍। 5-10 ଦିନ ହେଲାନ କିଛି ରିଆକ୍ସନ୍ ନି ନେବା।
ହୁଁ।
ଆରୁ ଦିନ ଗହଲେଇ ଦଉଛନ୍ ଜାନି ବୁଝିକରି।
ଜାଣି ବୁଝିକରି। ଆଚ୍ଛା।
ଆରୁ ଯଦି କିଛି ରିଆକ୍ସନ୍ ନେଇ ନେବେ, ଆମେ ସବୁ ପିଲା ଛୁଆକେ ବାହାର କରିଦେମୁ, କଲେଜ ତାଲା ଦେମୁ।
କେନ୍ କଲେଜ କି?
ଇ ବେଲଗାଁ କଲେଜକେ।
ତ କାଣା ଲାଗୁଛି?
ବେଲଗାଁ କଲେଜ ନେ ଆମ ଛୁଆମାନେ ପଢ଼ୁଥିଲେ ତ ବେଲଗାଁ କଲେଜ ନେ ଅଛନ୍, ପରୀକ୍ଷା ବି ଦେବେ ଆର୍ ପାଠ ବି ପଢ଼ବେ। ଆର୍ ଯଦି ନେଇ ହେବା ତାଲା ଦେମୁ, କେନ୍ ଛୁଆ ବି ନେଇ ଦେଇପାର।
ବନ୍ଦ
ଛୁଆମାନେ କଲେଜ ଯିବାର୍ ନି, କିଛି ନି, ଘରେ ବସିଛନ୍। ତ କିଛି ରିଆକ୍ସନ୍ ନେଇ ନେବେ ବେଲେ ଆମେ ନେମୁ ଲାଷ୍ଟକେ।
ଏକ୍ଜାମ୍।
ପାଖାପାଖି 2 ଘଣ୍ଟାର ତଦନ୍ତ ପରେ ବେଲଗାଁ ଗୋପବନ୍ଧୁ +2 କଲେଜରେ ପହଞ୍ଚିଥିଲେ ତଦନ୍ତକାରୀ ଟିମ୍। ସରକାରୀ ଅନୁଦାନ ପ୍ରାପ୍ତ କଲେଜରେ କାହିଁକି ଓ କଣ ପାଇଁ ଘରୋଇ କଲେଜର ଛାତ୍ରଛାତ୍ରୀଙ୍କୁ ଅନୁମତି ଦିଆଯାଇଥିଲା ତାର ତଦନ୍ତ କରିଥିଲେ। ଅଧ୍ୟକ୍ଷଙ୍କୁ ଗୋଡ଼ାଇ ତୁଡ଼ାଇ ପ୍ରଶ୍ନ ପଚାରିଥିଲେ ଉପଜିଲ୍ଲାପାଳ ଓ ଆଞ୍ଚଳିକ ନିର୍ଦ୍ଦେଶକ। ହେଲେ ଭୂତ କଲେଜର ଧୃତ କାର୍ପେଟଦାର ରାଜନୀତି ବିଜ୍ଞାନର ଅଧ୍ୟାପକ ତଦନ୍ତକାରୀ ଟିମ୍ ଆଗରେ ହାଜର ହୋଇନଥିଲେ। କାହିଁକି ଅନୁପସ୍ଥିତ ଥିଲେ କିଶୋର ସାହୁ? ଅଧ୍ୟକ୍ଷା କହିଲେ ସତ। ଇମେଲ ଯୋଗେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଛୁଟିରେ ରହିଯାଇଥିଲେ କିଶୋର ସାହୁ। ତେଣୁ ତାଙ୍କୁ ଭେଟି ତଦନ୍ତ କରିପାରିନଥିଲା ତଦନ୍ତକାରୀ ଟିମ୍। ଅଧ୍ୟକ୍ଷା କହିଛନ୍ତି, 4-5 ଦିନ ଛୁଟିରେ ଅଛନ୍ତି ଅଧ୍ୟାପକ କିଶୋର ସାହୁ। ହେଲେ ପୁରା ତଦନ୍ତ ପରେ ଆଞ୍ଚଳିକ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା, ନିୟମ ଅନୁସାରେ ତଦନ୍ତ କଲି, 2-4 ଭିତରେ ସରକାରଙ୍କୁ ରିପୋର୍ଟ ଦେବି। ଆନୁଷଙ୍ଗିକ ସୁବିଧା ସୁଯୋଗ ଓ କଲେଜର ରେକର୍ଡକୁ ଯାଞ୍ଚ କରିଛି। ପିଲାଙ୍କ ପାଠପଢ଼ାକୁ ନେଇ ବି ତଦନ୍ତ କରିଛି। ଏପରିକି ସେ କହିଛନ୍ତି, ଯାହା ସର୍ତ୍ତ ଥିଲା ସେ କରିନି, ତେଣୁ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେ ଲିଭ୍ରେ ଅଛନ୍। ସେ ଆଜି କିଶୋର ଚନ୍ଦ୍ର ସାହୁ, ପଲିଟିକାଲ ସାଇନ୍ସ ଲେକ୍ଚରର, ସେ ଲିଭ୍ରେ ଅଛନ୍।
କିଏ? ହଁ। ହୁଁ।
ସେ ଆଜି ଆସିବେ ବୋଲିକିରି ମୁଇଁ ତାଙ୍କୁ ବି ଫୋନ୍ କରିଥିଲି, କିନ୍ତୁ ତାଙ୍କର କଣ୍ଟାକ୍ଟ ହେଇନି ପାରିଲା।
ହୁଁ। ହୁଁ।
କିନ୍ତୁ ସେ ଲିଭ୍ଟା ପଠେଇ ଦେଇଛନ୍ ଆପ୍ଲିକେସନ୍ଟା। ସେ ଆପ୍ଲିକେସନ୍ଟା ଦେଖିଲେ ଜଣା ପଡ଼ବା। ସେ ମୁଇଁ କାଢ଼ି ଦେଖି ଦଉଛେଁ।
ହୁଁ। କେନ୍ ଲିଫ୍ଟ, ମେଡ଼ିକାଲ ଲିଫ୍ଟ ନା କାଣା?
ମେଡ଼ିକାଲ ଲିଭ୍ରେ ଅଛନ୍।
ଆଚ୍ଛା, ଫେର୍ ବି ଅନୁମାନିକ କେତେ ଦିନ ହେବା?
ମେଡ଼ିକାଲ ଲିଭ୍ରେ ଅଛନ୍, ଏବେ ପଠେଇ ଦେଇଛନ୍। ଆଜି ଆମର କାଣା କି ସେ DO ନାଇଁ ନ ତ, ସେ ମେଲ୍ରେ ପଠେଇ ଦେଇଛନ୍।
ହଁ।
ମୁଇଁ ଚିଠି ନାଇଁ ବାହାର କରିପାରିଛନ୍ ତାଙ୍କର ଆପ୍ଲିକେସନ୍ଟା। ଏବେ 4-5 ଦିନ ଅଛନ୍, ଛୁଟିରେ ରହିବେ ବୋଲିକିରି କହୁଥିଲେ।
ହୁଁ। ହୁଁ।
ମୁଁ ମୋର ନିୟମ ଅନୁସାରେ ତଦନ୍ତ କରିଛି, ଯାହା ପାଇବା କଥା ମୁଁ ଷ୍ଟେଟମେଣ୍ଟ ନେଇଯାଇଛି। ମୁଁ 2-4 ଦିନ ଭିତରେ ଗଭର୍ଣ୍ଣମେଣ୍ଟକୁ ଜଣାଇଦେବି।
କ'ଣ ତଦନ୍ତ କଲେ ସାର୍? କ'ଣ ଦେଖିଲେ ହୃଷିକେଶ?
ମୁଁ ସେ ତାର ଇନଫ୍ରାଷ୍ଟ୍ରକ୍ଚର, ରେକର୍ଡ଼ସ୍ ଯାହା କିଛି ରହିବା କଥା ଅଛି କି ନାହିଁ। 2 ନମ୍ବର, ସେ ପିଲାମାନେ କେଉଁଠି ପଢ଼ୁଛନ୍ କ'ଣ ଦିନ, ତାପରେ ଏଇ ଜାଗାକୁ ବେଲଗାଁ ଆସିଲା ପରେ ଏଠି ପିଲା ପଢ଼ୁଥିଲେ କି ନାହିଁ, ଟିଚର୍ ମାନେ ସେମାନଙ୍କୁ ପଢ଼ଉଥିଲେ କି ନାହିଁ, ପ୍ରିନ୍ସିପାଲ ସେମାନଙ୍କୁ ଏଲାଉ କରିଥିଲେ, କ'ଣ କରିଥିଲେ, ତା ଉପରେ ମୁଁ ତାଙ୍କଠୁ ରିଟର୍ନ ଷ୍ଟେଟମେଣ୍ଟ ନେଇଛି। ମୁଁ 2-3 ଦିନ ଭିତରେ ରିପୋର୍ଟ କରିଦେବି।
ଯେ ସାର୍, ଆଉ ଗୋଟେ ଜିନିଷ, ବିନା ଭିତ୍ତିଭୂମିରେ କେମିତି ସେ ତାଙ୍କୁ ମାନେ ପରମିସନ୍ ଦିଆଯାଇଥିଲା
ଠିକ୍ ଅଛି, ପରମିସନ୍ ଦିଆଯାଏ ସରକାରୀ ନିୟମରେ। ସେମାନେ ଅନଲାଇନରେ ଆପ୍ଲାଏ କରନ୍ତି, ତାପରେ ସ୍କୁଲକୁ ପରମିସନ୍ ଦିଆଯାଏ। ପରମିସନ୍ ଦେଲା ପରେ ଆମେ ଯେତେବେଳେ ପରୀକ୍ଷା କଥା ଆସେ, ରେକଗ୍ନିସନ୍ କଲା ବେଳେ ତା ଡିଟେଲ୍ ଦେଖାଯାଏ, ତା ଉପରେ ଆମେ ଦେଖିବୁ କ'ଣ ହେଇଛି।
ସାର୍, କ'ଣ ଭିତ୍ତିଭୂମି ଥିଲେ ପରମିସନ୍?
ଆମ ପ୍ରଥମରୁ ସିଏ ଯେକୌଣସି ଘରେ ପଢ଼େଇ ପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଭିତ୍ତିଭୂମି ଡେଭଲପ୍ କରିବାଟା ଦିଆହେଇଛି, ସେ ତ କରିନି, ତା ଉପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଭୂତ କଲେଜର ସତ ଜାଣିବା ପାଇଁ ଗ୍ରାଉଣ୍ଡ ଜିରୋରେ ଆଞ୍ଚଳିକ ନିର୍ଦ୍ଦେଶକ ଦେଖିଲେ, ଜାଣିଲେ, ହେଲେ ମୁଖ୍ୟ କାର୍ପଟଦାର କିଶୋର ସାହୁଙ୍କୁ ଭେଟି ପାରିଲେ ନାହିଁ। ବାର ବାର ତଦନ୍ତ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଦେଖିଲେ ଲାଗୁଛି କେଉଁ ଅଦୃଶ୍ୟ ଶକ୍ତିର ଚାପରେ ଅନ୍ଧାରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ବିନ୍ଦାସ ଅଭିଯୁକ୍ତ। ଟିଟିଲାଗଡ଼ରୁ ଅବିନାଶ ଓ ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।